ଦାୟିତ୍ୱ ନେଲେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ନେଲେ ଦାୟିତ୍ୱ। ଅନେକ ଚ୍ୟାଲେଞ୍ଜ ରହିଛି, ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ନିରଞ୍ଜନ ପୂଜାରୀ ମଧ୍ୟ ଦାୟିତ୍ୱ ନେଇଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ଦାୟିତ୍ୱ ନେଇଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯାହା ଦାୟିତ୍ୱ ତ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। ଆଜି ଅଫିସ ଏବେ ଯାଉଛି। ଚ୍ୟାଲେଞ୍ଜ ତ ଅଛି ବହୁତ। ବିଗତ ଦିନମାନଙ୍କରେ 3 ବର୍ଷ ଭିତରେ ଯାହା ସରକାରକୁ ଆସିବା ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଦେଇଥିଲା ଲୋକମାନଙ୍କୁ ଯେଉଁଟା ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋ ପାଇଁ ଆମେମାନେ କାମ କରୁଛୁ। ବିଗତ ଦିନରେ ଯାହା 3 ବର୍ଷ ପୂରଣ ହେଇଛି ଆଉ ଯାହା କାମ ବାକି ଅଛି, ତାକୁ ସୁଚାରୁ ରୂପେ କିପରି ସମ୍ପାଦନ କରିବୁ, ସେ ବିଷୟରେ ମୁଁ ଲକ୍ଷ୍ୟ।
ଦାୟିତ୍ୱରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ପୁନର୍ବାର ମୋତେ ବିଭାଗର ଦାୟିତ୍ୱ ଦେଇଛନ୍ତି। ତେଣୁ କାର୍ଯ୍ୟ ଜାରି ଅଛି। ଯେଉଁ ଯେଉଁ ସବୁ କଥା ଗୁଡ଼ିକ ଆମର ଅଲରେଡ଼ି ପାଇପଲାଇନରେ ଅଛି କାର୍ଯ୍ୟକ୍ରମ ହେବା ପାଇଁ, ତେଣୁ ସେ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ କିପରି ଭାବରେ କାର୍ଯ୍ୟକ୍ରମ ଦିଆହେବ, ତ ସେଇଥିପାଇଁ ଆଜି ପୁଣି ଅଫିସ୍ ଯାଉଛୁ, କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଅଛି। ନିଶ୍ଚିତ ଗଣଶିକ୍ଷା ବିଭାଗକୁ, ପ୍ରାଥମିକ ଶିକ୍ଷା ବିଭାଗକୁ ଏବଂ 1ରୁ 12 ପର୍ଯ୍ୟନ୍ତ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆ।
ଅନ୍ୟପଟେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ନେତା ନବୀନ ନିବାସରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ। ନବୀନଙ୍କ କ୍ୟାବିନେଟ୍ରୁ ବାଦ୍ ପଡ଼ିଛନ୍ତି 10 ମନ୍ତ୍ରୀ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି ପଦ୍ମନାଭ ବେହେରା, ପ୍ରତାପ ଜେନା, ଅରୁଣ କୁମାର ସାହୁ, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ ଏବଂ ପଦ୍ମିନୀ ଦିଆନ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରୀତିକାନ୍ତ, ପୂର୍ବରୁ ନଜିର ରହିଛି ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ନ୍ତି ସେମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଥାଏ। ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ବାଦ୍ ପଡ଼ିଥିବା ମନ୍ତ୍ରୀ, ଆଶା କରାଯାଇପାରେ ସେମାନଙ୍କୁ ପରବର୍ତ୍ତୀ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ, ସାଂଗଠନିକ ଦାୟିତ୍ୱ।
ପ୍ରିୟ, ଦେଖନ୍ତୁ, ଖୁବ୍ ଶୀଘ୍ର ବିଜୁ ଜନତା ଦଳ ସାଂଗଠନିକ କ୍ଷେତ୍ରରେ ଏକ ବିରାଟ ଅଦଳ ବଦଳ ହେଇପାରେ, ଆଉ କିଛି ଯେଉଁ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ମିଳିପାରେ। ତା ପୂର୍ବରୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆପଣ ଦେଖିଛନ୍ତି, ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି ହେଭିୱେଟ୍ ଦଳର ନେତାମାନେ, ଅରୁଣ ସାହୁଙ୍କଠୁ ଆରମ୍ଭ କରିକି ପ୍ରତାପ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପଦ୍ମନାଭ ବେହେରା, ଯଦି ଆପଣ ଦେଖିବେ ଏମାନେ ସମସ୍ତେ ଭେଟିଛନ୍ତି। ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବାହାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ, କାରଣ ଏ ଦିନେ ଦୁଇ ଦିନ ଭିତରେ ଯାହା ରହୁଛି ସୂଚନା ରହୁଛି, ବିଜେଡ଼ିର ସାଂଗଠନିକ କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ ଦାୟିତ୍ୱ ବଣ୍ଟନ କରାଯିବ। ଆଉ ସେ କ୍ଷେତ୍ରରେ ଯେଉଁମାନେ ମନ୍ତ୍ରିମଣ୍ଡଳ ଅର୍ଥାତ୍ ସରକାରରୁ ବର୍ତ୍ତମାନ ବାଦ ପଡ଼ିଛନ୍ତି, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସବୁ ଭୂମିକା ମିଳିବ। କାରଣ ଆପଣ ଦେଖିଛନ୍ତି 2017 ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ହେଲା, ଯେଉଁମାନେ ସବୁ ବାଦ ପଡ଼ିଲେ ସେମାନଙ୍କୁ ସାଂଗଠନିକ କାର୍ଯ୍ୟରେ ଜିଲ୍ଲାର ପ୍ରଭାରୀ ହିସାବରେ କଥା କୁହନ୍ତୁ, ପର୍ଯ୍ୟବେକ୍ଷକ ହିସାବ କଥା କୁହନ୍ତୁ, ସେଇଭଳି ସବୁ ଦାୟିତ୍ୱ ଦିଆହେଇଥିଲା। କାରଣ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ସବୁଠୁ ଟାଣୁଆ ନେତା ସୁଶାନ୍ତ ସିଂ, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ପଶ୍ଚିମ ଓଡ଼ିଶାର ସାଂଗଠନିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ, ଯାହା ବର୍ତ୍ତମାନ ସୂଚନା ମିଳୁଛି ବିଜେଡ଼ି ମହଲରୁ। ତେଣୁ ତା ପୂର୍ବରୁ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଯଦି ଦେଖିବେ, ଯେଉଁ କଥା ମନ୍ତ୍ରୀମାନେ କାଲି ଶପଥ ନେଇଥିଲେ, ଆଜି ସେମାନେ ଲୋକସଭା ଆସିକି ଅନେକ ମନ୍ତ୍ରୀ ମଧ୍ୟ ଶପଥ ନେଲେଣି। 2024କୁ ଦୃଷ୍ଟିରେ ରଖିକି ପୁରାପୁରି ଗୋଟେ ପଟେ ସରକାର, ଅନ୍ୟପଟେ ଆପଣ ଯଦି ଦେଖିବେ ସାଂଗଠନିକ ସ୍ତରରେ ଚଳଚଞ୍ଚଳ କରିବା ପାଇଁ ବର୍ତ୍ତମାନ ସବୁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ପ୍ରିୟ।
ଓକେ, ଏବଂ ଯେଉଁ ବାଦ ପଡ଼ିଥିବା ମନ୍ତ୍ରୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ନବୀନ ନିବାସରେ ଭେଟିଛନ୍ତି, ସେମାନେ 3 ବର୍ଷ ଧରି ଦାୟିତ୍ୱରେ ଥିଲେ, ନିଜ ବିଭାଗକୁ ତୁଲାଉଥିଲେ ଏବଂ ଏବେ ବାଦ ପଡ଼ିଛନ୍ତି। ଆଗକୁ ଯେଉଁ 2 ବର୍ଷ ରହୁଛି, ନିଶ୍ଚିତ ଭାବରେ 2 ବର୍ଷ ଭିତରେ ସେମାନଙ୍କୁ ଯେଉଁ ଦାୟିତ୍ୱ ମିଳିବ, ସାଂଗଠନିକ ଦାୟିତ୍ୱ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ତାକୁ କିଭଳି ସେମାନେ ଆଗକୁ ନେବେ, ସେ ନେଇ ସେମାନେ କେମିତି ଚେଷ୍ଟିତ ହେବେ?
ଦେଖନ୍ତୁ ପ୍ରିୟ, ଦୁଇଟି, ଗୋଟିଏ ହେଉଛି ସରକାରରେ ବର୍ତ୍ତମାନ ଯେଉଁ ଗତିଶୀଳ ରହିଛି ତାକୁ ଆହୁରି ଗତିଶୀଳ କରିବା। ସେଥିପାଇଁ 5T ସହିତ ଆଉ ଗୋଟେ ଟି ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଗତକାଲି। କାରଣ ଯେଉଁ ନୂଆ ମନ୍ତ୍ରୀମାନେ ଶପଥ ନେବା ପରେ ନବୀନ ନିବାସ ଯାଇଥିଲେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ, ଟୁର୍କୁ ପ୍ରାଧାନ୍ୟ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ସେଇ ଅନୁସାରେ ଯେଉଁ ମ୍ୟାନିଫେଷ୍ଟୋ ବିଜୁ ଜନତା ଦଳର 2019 ନିର୍ବାଚନ ସାଧା ନିର୍ବାଚନ ବେଳେ ଯେଉଁ ମ୍ୟାନିଫେଷ୍ଟୋ ଦିଆଯାଇଥିଲା, ଏ 3 ବର୍ଷ ଭିତରେ କେତେ ପୂରଣ କରାଯାଇଛି, ତାକୁ ଆଉ କ'ଣ ସବୁ ରହିଛି, ଇଏ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। ଦ୍ୱିତୀୟରେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ୱାଇଜ୍ ଯଦି ଦେଖିବେ, କାରଣ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର, ତ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁମାନେ ମନ୍ତ୍ରୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ। ଅନ୍ୟପଟେ ଯଦି ସାଂଗଠନିକ କଥା ଦେଖିବା, କାରଣ ଆପଣ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ପୌର ନିର୍ବାଚନ ଦେଖନ୍ତୁ, ଏବେ ବ୍ରଜରାଜନଗର ବାଇ ଇଲେକ୍ସନ ଦେଖନ୍ତୁ, ଭୋଟ ପରସେଣ୍ଟେଜ ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି ବିଜୁ ଜନତା ଦଳର। ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସଂଗଠନ କ୍ଷେତ୍ରରେ, କିଭଳି ସଂଗଠନକୁ ମଜବୁତ ରଖିକି ମଜବୁତକୁ ଆହୁରି ତୃଣମୂଳ ସ୍ତରରେ ଦଳକୁ ଆହୁରି ସଂଗଠିତ କରିବା, ଆଉ ସେଇ ଅନୁସାରେ ନେତାଙ୍କୁ ଦାୟିତ୍ୱ ଦେବା। ଆଉ ତାର ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି, ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇପାରେ। ଯଦି ଆପଣ ଦେଖିବେ, ଆଜିର ଯେଉଁ ରହିଛି ନବୀନ ନିବାସରେ ଯେଉଁମାନେ ମନ୍ତ୍ରୀମାନେ ବାଦ ପଡ଼ିଛନ୍ତି ମନ୍ତ୍ରିମଣ୍ଡଳରୁ, ସେମାନେ ଯେଉଁ ଯାଇଥିଲେ ପୂର୍ବତନ ମନ୍ତ୍ରୀମାନେ, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ବିଭିନ୍ନ ଦିଗକୁ ନେଇକି, କ'ଣ କ'ଣ ରହିଛି ଚ୍ୟାଲେଞ୍ଜ, କାରଣ ଆଉ ହାତରେ 2 ବର୍ଷ ରହିଲା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 24 ପାଇଁ ପୁରାପୁରି ଦଳ ମଧ୍ୟ ପ୍ରସ୍ତୁତ, ବର୍ତ୍ତମାନ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ତେଣୁ ସେଥିପାଇଁ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରିକି ଉପକୂଳ ଓଡ଼ିଶାର କେଉଁ ନେତାଙ୍କୁ କେଉଁ ଦାୟିତ୍ୱ ଦିଆହେବ, ତାର ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ, ଏକଥା କୁହାଯାଇପାରିବ।
ଏବଂ କେବେ ସୁଦ୍ଧା ଚିତ୍ର ସ୍ପଷ୍ଟତା ସାମ୍ନାକୁ ଆସିବ ପ୍ରୀତିକାନ୍ତ? ସେମିତି କିଛି ସୋର୍ସ ରହୁଛି ଆପଣଙ୍କ ପାଖରେ, କେବେ ସୁଦ୍ଧା ବାଦ ପଡ଼ିଥିବା ମନ୍ତ୍ରୀମାନଙ୍କୁ ବିଭିନ୍ନ ସଂଗଠନର ଦାୟିତ୍ୱ ଦିଆଯାଇପାରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପୁରାପୁରି ସରକାର କଥା କୁହନ୍ତୁ, ଦଳ କଥା କୁହନ୍ତୁ, 24କୁ ଲକ୍ଷ୍ୟ ରଖି ସବୁ କାର୍ଯ୍ୟ ପ୍ରସ୍ତୁତ କରାଯାଉଛି। ତେଣୁ ଖୁବ୍ ଶୀଘ୍ର ଆଉ କୌଣସି କାଳ ବିଳମ୍ବ କରିକି ଦିନେ ଦୁଇ ଦିନ, ଅର୍ଥାତ୍ ଆଜି ବି ସେ ଘୋଷଣା ହେଇପାରେ, ଆସନ୍ତାକାଲି ବି ଘୋଷଣା ହେଇପାରେ, ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ସାଙ୍ଗଠନିକ କ୍ଷେତ୍ରରେ ବିରାଟ ବଡ଼ ପରିବର୍ତ୍ତନ, ଅର୍ଥାତ୍ ଯେଉଁ ସବୁ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। କାରଣ ସେମାନଙ୍କ ଭିତରୁ ଯଦି ଆପଣ ଦେଖିବେ, ଅନେକ ନେତା ବିଭିନ୍ନ ଜିଲ୍ଲାର ଦଳୀୟ ପର୍ଯ୍ୟବେକ୍ଷକ ହିସାବରେ କାର୍ଯ୍ୟ କରୁଥିଲେ। ସେମାନଙ୍କର ପରଫର୍ମାନ୍ସ ତାକୁ ଦୃଷ୍ଟିରେ ରଖିକି ଆଉ କ'ଣ ସବୁ ଦାୟିତ୍ୱ ଦିଆଯାଇପାରିବ। ବିଶେଷ କରିକି ଆପଣଙ୍କର ଯଦି ଆପଣ ଦେଖିବେ, ସୁଶାନ୍ତ ରାଉତଙ୍କ କଥା କୁହନ୍ତୁ, ସୁଶାନ୍ତ ସିଂଙ୍କ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ଏ ସାଙ୍ଗଠନିକ କ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିପାରେ, ଯାହା ଆଭାସ ଲାଗୁଛି ବିଜେଡ଼ି ମହଲରେ। ଯଦି ଆପଣ ଦେଖିବେ, ବିଜେଡ଼ି ମହଲର ଯେଉଁ ରହିଛି ସୂଚନା ରହିଛି, ତାକୁ ଯଦି ଆଧାର କରିବା, ପଶ୍ଚିମ ଓଡ଼ିଶାକୁ ନେଇକି ବିଜୁ ଜନତା ଦଳର ଗୋଟେ ବଡ଼ ରହିଛି ପ୍ଲାନ୍ ରହିଛି। ତ ସେ ପ୍ଲାନ୍ର ଅଂଶବିଶେଷ ହେଉଛନ୍ତି ସୁଶାନ୍ତ ସିଂ। ତେଣୁ ତାଙ୍କୁ ଯେହେତୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି, ତେଣୁ ସେ ଦାୟିତ୍ୱ ତାକୁ କିଭଳି ଭାବରେ, କାରଣ ଆପଣ ଦେଖିବେ ବିଗତ ଦିନରେ 2019ରେ
ଅପେକ୍ଷା ଆଉ 2-3 ଦିନ ଭିତରେ କୋଉଠି ନା କୋଉଠି ସ୍ପଷ୍ଟତା ସାମ୍ନାକୁ ଆସିବ। ସାଂଗଠନିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯେତେବେଳେ ବାଦ ପଡ଼ିଥିବା ମନ୍ତ୍ରୀମାନେ ନବୀନ ନିବାସ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। କୋଉଠି ନା କୋଉଠି ଏ ସଂକେତ ମିଳୁଛି ଯେ ପ୍ରକ୍ରିୟା କୋଉଠି ନା କୋଉଠି ଆରମ୍ଭ ହୋଇଗଲାଣି। 2-2 ଦିନ ଭିତରେ ଏକ ସାଂଗଠନିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଇଥିଲା ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।